Hello everyone, Tushar Amine Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ଏବେ ରିଲିଜ୍ ହେଇଛି ଦୁଇଟା ମୁଭିର ଟିଜର୍। ଗୋଟେ ପଟେ ଅଛି ଲଭ୍ ଇନ୍ ଲଣ୍ଡନ, ଆଉ ଗୋଟେ ପଟେ ଅଛି ଭାଇ ଦ ଓପନିଂ ପାର୍ଟ। ତ ଏଇ ଦୁଇଟା ମୁଭି ଦୁଇଟାକ ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟରେ, ଯେମିତିକି ଲଭ୍ ଇନ୍ ଲଣ୍ଡନ ଯେଉଁଟାକି ସେଥିରେ ଲଭ୍ ଓରିଏଣ୍ଟେଡ଼ ମୁଭି, ଆଣ୍ଡ ଭାଇ ଦ ଓପନିଂ ପାର୍ଟ ସେଇଟା ଗୋଟେ ଆକ୍ସନ୍ ଥ୍ରିଲର୍ ମୁଭି, ଯାହା ଟିଜର୍ରୁ। ଫାର୍ଷ୍ଟ ଆସିବା ଆମେ ଲଭ୍ ଇନ୍ ଲଣ୍ଡନକୁ। ତ ଲଭ୍ ଇନ୍ ଲଣ୍ଡନ ମୁଭିରେ ବହୁତ ସାରା ପିକ୍ଚରାଇଜେସନ୍, ସିନେମାଟୋଗ୍ରାଫି ବହୁତ ହି ୱାର୍ଲଡ଼ କ୍ଲାସ୍ ହେଇଛି। ଯେମିତି ଗୋଟେ ଆପଣମାନେ ଗୋଟେ ଦେଖୁଛନ୍ତି, ଯେମିତିକି ହାଇ କ୍ୱାଲିଟିର ଗୋଟେ ବଲିଉଡ଼ ମୁଭି, ଟଲିଉଡ଼ ମୁଭି ୟା ଗୋଟେ ହଲିଉଡ଼ ମୁଭି, ସେଇ ଟାଇପ୍ର ଆପଣମାନଙ୍କୁ ଫିଲ୍ ଦେବ ସେ ଟିଜର୍। ଆଉ ମୁଭି ବି ମେ ବି ସେମିତି କିଛି ହେଇଥିବ। ଆଣ୍ଡ ଏଇ ମୁଭିର ଟିଜର୍ରୁ ମୁଁ ଏତିକି ଜାଣିଲି କି ମୋତେ ଲାଗୁଛି କି ଯେଉଁ ତାଙ୍କର ଫର୍ଷ୍ଟ ଲାଇନ୍ଟା ଯେଉଁଟା ଅଛି କି
ଲଭ୍ଟା ଗୋଟେ ଅଜବ ଜିନିଷ, ନ ହାରିଲା ପର୍ଯ୍ୟନ୍ତ ତା ମୂଲ୍ୟ ବୁଝି ହୁଏନି।
ନାଇସ୍ ଲାଇନ୍ ଆକ୍ଚୁଆଲି। ତ ମୋତେ ଲାଗୁଛି କି ଏ ମୁଭିଟା ଲଭ୍ ଓରିଏଣ୍ଟେଡ଼ ମୁଭି ହେଇଛି, ଯେଉଁଟାରେ କି ଆପଣମାନଙ୍କୁ ଲଭ୍ର ପ୍ରକୃତ ମିନିଂ ଜଣାଯାଉଛି, ବୁଝାଯାଉଛି କି ଯେ ଯାଏଁ ତୁମକୁ ଲଭ୍ ହେଇନି ସେ ଯାଏଁ ତୁମେ ବୁଝିପାରିବନି ଲଭ୍ର ମାନେ କ'ଣ, ଲଭ୍ରେ କେତେ ପେନ୍ ହୁଏ, କେତେ କେତେ ଜିନିଷକୁ ଗତି କରିବାକୁ ପଡ଼େ, ସେ ଉପରେ ମୁଭିଟା ବେସ୍ କରିଛି। ଦେନ୍ ଆଉ ଗୋଟେ ଆଙ୍ଗେଲରେ ଦେଖିଲେ ଏଇଥିରେ ମୋତେ ଲାଗୁଛି ଯେମିତିକି ହାତ ଧରିବା ସିନ୍ଟା, ଗୋଟେ ଛୁଇଁବା ସିନ୍ ଗୋଟେ ଅଛି, ସେଇ ସିନ୍ରେ ମୋତେ ଲାଗୁଛି ମେ ବି କିଛି ଏମିତି କନେକ୍ସନ୍, ଯେମିତି ଆପଣମାନେ ଦେଖିଥିବେ ପୂର୍ବ ଜନ୍ମର ସିଚୁଏସନ୍ସ ଗୁଡ଼ା ଥାଏ, ଯେମିତିକି ପୂର୍ବ ଜନ୍ମରୁ ପ୍ରେଜେଣ୍ଟକୁ ଆସିଲା ପରେ ଗୋଟେ ଟଚ୍ରେ ଗୋଟେ କିଛି ସ୍ପାର୍କଲ୍ ହୁଏ ଆଣ୍ଡ ଏମିତି ଗୋଟେ କିଛି ସିଚୁଏସନ୍ କ୍ରିଏଟ୍ ହୁଏ, ବହୁତ ଜିନିଷ ମନେ ପଡ଼ିଯାଏ, ସେଇ ଟାଇପ୍ର କିଛି ସିନ୍ ମୋତେ ଲାଗୁଛି ଏଇ ସିନ୍ରୁ ଦେଖିଲେ। ତାପରେ ଏଇଠି ଦେଖନ୍ତୁ ଅନୁଭବ ମହାନ୍ତିଙ୍କର ଏଇଠି ଯେମିତି ସଡ଼ନ୍ କିଛି ଗୋଟେ ମନେ ପଡ଼ିଲା ଭଳିଆ ଟାଇପ୍ର ସିଚୁଏସନ୍ ଆସୁଛି, ସେଟାରେ ମୋତେ ଲାଗୁଛି କି ମେ ବି ପୂର୍ବଜନ୍ମ ସିଚୁଏସନ୍ ହେଇପାରେ, କି କିଛି ଏମିତି ଡ୍ରିମ୍ ସିକ୍ୱେନ୍ସ ହେଇପାରେ ଯେଉଁଟାକୁ ସେ ରିଅଲ୍ ଲାଇଫ୍ରେ ପୋର୍ଟ୍ରେ କରୁଛନ୍ତି, ଭାବୁଛନ୍ତି ରିଅଲ୍ ଲାଇଫ୍ରେ। କାହିଁକିନା ଏଇ ମୁଭିର ଟିଜର୍ ଲାଷ୍ଟ ପାର୍ଟରେ ଆପଣ ଗୋଟେ ଡାଇଲଗ୍ ଶୁଣିବାକୁ ପାଇବେ କି
ସତରେ କ'ଣ ମୋ ଭଲ ପାଇବା ମିଛ, ନା ଭଲ ପାଇବା ଛଡ଼ା ଆଉ ସବୁ ମିଛ?
ଏଥିରୁ ଜଣାପଡ଼ୁଛି କି ମେ ବି କିଛି ଡ୍ରିମ୍ ସିକ୍ୱେନ୍ସ ଅଛି ୟା ଏମିତି କିଛି ଇଲ୍ୟୁଜନ୍ ହେଇଛି, ଯେଉଁଟାରେ କି ସେ ଭାବୁଛନ୍ତି କି ଦୁନିଆଟା ମିଛ ଆଣ୍ଡ ମୋ ଭଲ ପାଇବାଟା ସତ। ଏମିତି ହେଇପାରେ କି ଭାଇସ୍ ଭର୍ସା ବି ହେଇପାରେ। ସୋ ଏଇଟା ଗୋଟେ କନଫ୍ୟୁଜିଂ ଷ୍ଟେଟ୍କୁ ଜଣାଉଛି। ତାପରେ ଏଇଟା ଲଭ୍ ଟ୍ରାଙ୍ଗେଲ୍ ମୋତେ ଲାଗୁନି କି ଏଇଟା ଲଭ୍ ଟ୍ରାଙ୍ଗେଲ୍ ହେଇଥିବ, କାହିଁକିନା ଦୁଇଟାକ ଅଲଗା ଅଲଗା ସିକ୍ୱେନ୍ସ ହେଉଛି, ଦୁଇଟାକ ଅଲଗା ଅଲଗା ଟାଇମ୍ ଜୋନ୍ରେ ହେଲା ଭଳିଆ ଲାଗୁଛି। କାହିଁକିନା ଏଠି ଅନୁଭବ ମହାନ୍ତିଙ୍କର ଲୁକ୍ ଟିକେ ଅଲଗା ଅଛି ଆଣ୍ଡ ଏପଟେ ଟିକେ ଅଲଗା ହିଁ ଅଛି। ତ ମୋତେ ଲାଗୁଛି କି ଡିଫରେଣ୍ଟ ହେଇଥିବ କିଛି ମୁଭିଟା, କିଛି ପାଷ୍ଟ ରିଲେଟେଡ଼୍, ପୂର୍ବଜନ୍ମ ୟା ଏମିତି କିଛିକୁ ନେଇକି, ସିକ୍ୱେନ୍ସକୁ ନେଇକି ବନା ହେଇଥିବ। ସୋ ମୁଭିଟା ଆସିଲା ପରେ, ଟ୍ରେଲର୍ ଆସିଲା ପରେ ତ ଡେଫିନେଟଲି ଜଣାପଡ଼ିବ। So let's wait for the trailer. ଏବେ ଆସିବା ଭାଇ ଦ ଓପନିଂ ପାର୍ଟର ଟିଜର୍ ରିଭ୍ୟୁ। ଏଇ ଫିଲ୍ମଟା ଯେଉଁଟା ହେଇଛି, ଯେଉଁ ଟିଜର୍ଟା ଆସିଛି, ଗୋଟେ ୱାର୍ଲଡ଼ କ୍ଲାସ୍ ଟିଜର୍ ବନିଛି। ଓଡ଼ିଆ ମୁଭିରେ ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଟିଜର୍ ଦେଖିଲି। ଏତେ ବ୍ୟାକଗ୍ରାଉଣ୍ଡ ସ୍କୋର୍ ଏତେ ମସ୍ତ ହେଇଛି, ଯେଉଁ ନାବ୍ସ ଆଣ୍ଡ ସରୋଜ ଯେଉଁ ବନେଇଛନ୍ତି background score, mind blowing actually. ଗୋଟେ ହଲିଉଡ଼ ବଲିଉଡ଼ ଫିଲ୍ମ ଦେଖିଲା ଭଳିଆ ଲାଗିଲା, ମାନେ ଟିଜର୍ ଦେଖିଲା ଭଳିଆ ଲାଗିଲା। ମୁଁ କହିବି କି ଏ ମୁଭିରେ ମେ ବି ମୋତେ ଦୁଇଟା କନସେପ୍ଟ ଲାଗିଲା, ଗୋଟେ ହେଉଛି ଖୁଦା ହାଫିଜ୍ ଆଣ୍ଡ ଏକ୍ ଥା ଟାଇଗର। ଏଇ ଦୁଇଟାର କନସେପ୍ଟକୁ ବୋଧେ ମର୍ଜ କରିକି ୟା ଏମିତି କିଛି ଇନ୍ସପାୟାର୍ଡ଼ ହେଇକି ଏ ମୁଭିଟାକୁ ରିକ୍ରିଏଟ୍ କରାହେଇଛି, ଏମିତି କିଛି ବନା ହେଇଛି। ଯେମିତି ଖୁଦା ହାଫିଜରେ ଆପଣମାନେ ଦେଖିଥିବେ କି ଯାଉଛନ୍ତି, ସେ ଯାଉଛି ଖୋଜିବା ପାଇଁ ଆଣ୍ଡ ଏଇସବୁ ଜିନିଷ ଖୋଜିବା ଟାଇପ୍ର କିଡ଼ନାପିଂ ସିନ୍, ଏଇସବୁ ଜିନିଷ ମୋତେ ଲାଗିଲା। ଆଣ୍ଡ ଏଇ ଯେଉଁ ସିନ୍ଟା ଅଛି ଅମ୍ଲାନଙ୍କର, ସେଇଟାରୁ ମୋତେ ଲାଗିଲା କି ଟାଇଗର ଜିନ୍ଦା ହୈର କିଛି ସିକ୍ୱେନ୍ସଟାକୁ କ୍ୟାପଚର୍ କରାଯାଇ ସେଇଭଳିଆ ଗେଟଅପ୍ ଦେବାକୁ ଚେଷ୍ଟା କରାହେଇଛି। ସୋ ବଟ୍ ଏତିକି କହିବି କି ମୁଭିର ସିକ୍ୱେନ୍ସ ଯେତିକି ଅଛି, ଟିଜର୍ ଯେଉଁ ବନା ହେଇଛି, ଏଡ଼ିଟିଂ କରାହେଇଛି, ୱାର୍ଲଡ଼ କ୍ଲାସ୍ ହେଇଛି। କାହିଁକିନା ଏଡ଼ିଟିଂ ଏତେ ପରଫେକ୍ଟଲି କରାହେଇଛି ଟିଜର୍ଟାକୁ କି ଆପଣଙ୍କୁ ସସ୍ପେନ୍ସ ଲାଗିବ, ଦୁଇରେ ଆପଣମାନଙ୍କୁ ଲାଗିବ କି ମୁଭିଟା ଗୋଟେ ଏତେ ଏନର୍ଜେଟିକ୍ ମୁଭି ହେଇଥିବ, ଥର୍ଡ଼ରେ ଲାଗିବ କି ଆପଣ ମୁଭି ବିଷୟରେ କିଛି ଜାଣିନାହାନ୍ତି, କିଛି ଜାଣିବାକୁ ପାଉନାହାନ୍ତି, ଟିଜର୍ରୁ କିଛି ଜଣାପଡ଼ୁନି, କେବଳ ଇଣ୍ଟ୍ରୋଡକ୍ସନ୍ ହେଇଛି ସବୁ କ୍ୟାରେକ୍ଟରକୁ ନେଇକି। ସୋ ଏଡ଼ିଟିଂ ବହୁତ ଭଲ ହେଇଛି, ସିନେମାଟୋଗ୍ରାଫି, VFX ଯାହା ବି ୟୁଟିଲାଇଜ୍ ହେଇଛି, DOP ତ ବହୁତ ଭଲ କରିଛନ୍ତି, ରୁଦ୍ରକାନ୍ତ ସିଂ ଯେଉଁ କରିଛନ୍ତି, ବହୁତ ହି ଫ୍ୟାବୁଲସ୍ ଆଙ୍ଗେଲ୍ ଗୁଡ଼ା ନେଇଛନ୍ତି, ଯେମିତିକି ଏମିତି ୱାଇଡ଼ ଆଙ୍ଗେଲ୍ ସର୍ଟ ନେଇଛନ୍ତି, ଲୋ ଆଙ୍ଗେଲ୍ ସର୍ଟସ୍ ଗୁଡ଼ା ବହୁତ ସାରା ପକାଇଛନ୍ତି, ଯେମିତିକି ଲାଗୁଛି ଗୋଟେ କି ଗୋଟେ ଭଲ ଗୋଟେ ସିନେମାଟିକ୍ ଏକ୍ସପିରିଏନ୍ସ ଆମକୁ ମିଳିବ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସୋ ଡେଫିନେଟଲି ଟିଜର୍ ଆସିଯାଇଛି, ଟ୍ରେଲର୍ ଆସିଲା ପରେ ଜଣାପଡ଼ିବ କି ମୁଭିର ଆକ୍ଚୁଆଲି ପ୍ଲଟ୍ଟା କ'ଣ ଆଣ୍ଡ କେତିକି ଫ୍ରୁଟଫୁଲ୍ ହେବ ଆମ ଅଡ଼ିଏନ୍ସମାନଙ୍କ ପାଇଁ। ଆଉ ଯେତିକି ଟିଜର୍ ଲାଗୁଛି ସେତିକିରେ ତ ଧମାଲ ମଚେଇ ଦେଇଛି ଆମର ମ୍ୟୁଜିକ୍, ଆମର ଷ୍ଟୁଡ଼ିଓଜ୍ର ଏ ଦୁଇଟା ଫିଲ୍ମ ଆଣ୍ଡ ବହୁତ ହି ୱାର୍ଲଡ଼ କ୍ଲାସ୍ ହେଇଛି।
ସୋ ଦେଖିବା କେମିତି କ'ଣ ହେଉଛି। ଆଣ୍ଡ ହଁ, ଟ୍ରେଲର୍ ଆସିଲା ପରେ ଡେଫିନେଟଲି ରିଭ୍ୟୁ ଦେବା ଆପଣମାନଙ୍କୁ ମୋ ଓପିନିଅନ୍ଟା କେମିତି ଲାଗିଲା, ମାନେ ଆପଣମାନେ ରିଲେଟ୍ କରୁଛନ୍ତି ସେଇ ଜିନିଷଟା କି ଆପଣମାନଙ୍କ ମାଇଣ୍ଡରେ ଆଉ କିଛି ଅଛି ଏଇ ମୁଭିକୁ ନେଇକି କିଛି ପ୍ରେଡ଼ିକ୍ସନ୍ସ, କମେଣ୍ଟ ଡାଉନ୍ କରନ୍ତୁ। ମୁଁ ବି ଜାଣିବି କି ହଁ, ମେ ବି ସେଇ ମୁଭିଟା ଟ୍ରେଲର୍ ଆସିଲା ପରେ କି କାହାର କେତେ ଓପିନିଅନ୍ କେତେ ଷ୍ଟ୍ରଙ୍ଗଲି ରିଲେଟ୍ କରିପାରୁଛି। ସୋ ଛାଡ଼ନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ମୁଁ ଏତିକି କହିବା ପାଇଁ ଚାହିଁବି କି ଏଇ ଯେଉଁ ଚ୍ୟାନେଲରେ, ମୋର ବ୍ଲଗ୍ ଚ୍ୟାନେଲରେ ଲାଇଫଷ୍ଟାଇଲ୍ ବ୍ଲଗ୍ ଆସିବ, ପ୍ରମୋସନାଲ୍ ବ୍ଲଗ୍ସ ଆସିବ ଆଣ୍ଡ ମୁଭି ରିଭ୍ୟୁଜ୍ ବି ଆସିବ। ୱେନ୍ସଡେ ଆସିପାରେ, ଫ୍ରାଇଡ଼େ ବି ଆସିପାରେ, ବଟ୍ ମୋଷ୍ଟଲି ଏବେ ଭିଡ଼ିଓଜ୍ ଏଇ ଚ୍ୟାନେଲରେ Monday, Wednesday and Friday regularly ପଡ଼ିବ 9ଟା 9:30 ବେଳେ। ଆଣ୍ଡ ରୋଷ୍ଟ ଭିଡ଼ିଓ ଯେମିତିକି ମୋ ଅଫିସିଆଲ୍ ଚ୍ୟାନେଲରେ ଭୁବନେଶ୍ୱର ମୁଣ୍ଡା ଚ୍ୟାନେଲରେ ଆସେ, ସେଇଠି ହିଁ ଆସିବ ସଣ୍ଡେ। ସୋ ଟିକେ ଏନଗେଜିଂ କରିବା ପାଇଁ, ଟିକେ ରେଗୁଲାର ହେବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କ ସପୋର୍ଟ ଦରକାର, ବାକି ଭଗବାନଙ୍କ ହାତରେ। ସେ ଚାଲ, here is Bhubaneswar Munda signing out.